ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଚାରୋଟି ବଡ଼ ମୁଖ୍ୟ ଖବର ସନ୍ଧ୍ୟାରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବନି ବାର୍ଷିକ ପରୀକ୍ଷା, ସମସ୍ତେ ହେବେ ପାସ୍। ତେବେ କରୋନା କାରଣରୁ ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ବାର୍ଷିକ ପରୀକ୍ଷା। ସମସ୍ତ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷା ଉପର ଶ୍ରେଣୀ ପାସ୍ ହୋଇଯିବେ ବୋଲି ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ। ନମ୍ବର 2, ବିଦ୍ୟୁତ ଗ୍ରାହକଙ୍କୁ ନେଇ ସରକାର କଲେ ବଡ଼ ନିୟମ। ଏପ୍ରିଲ 1 ଠାରୁ ନୂଆ ନିୟମ ଲାଗୁ କରିଛନ୍ତି। ଘର ମିଟର ରିଡିଂ ରହିବ ନାହିଁ। ତେବେ କରୋନା ଜୀବାଣୁରୁ ସଂକ୍ରମିତ ହେବା ହେତୁ ଗ୍ରାହକଙ୍କ ଘରେ ମିଟର ସିପ୍ ମିଟର ରିଡିଂ ହେବ ନାହିଁ। ତେବେ 3 ମାସ ହାରାହାରି ଗ୍ରାହକଙ୍କ ଉପରେ ଆଧାର କରି ଗ୍ରାହକଙ୍କୁ ଅନଲାଇନରେ ବିଲ୍ ଦିଆଯିବ ବୋଲିକି ଘୋଷଣା କରିଛନ୍ତି ପାୱାର ମେନ୍ସ କର୍ପୋରେସନ ନିର୍ଦ୍ଦେଶକ ବାଣିଜ୍ୟ ଏସ୍ କେ ଶ୍ରୀବନ୍ତ କହିଛନ୍ତି।
ନମ୍ବର 3, ଗାଁର ମହିଳା ଗ୍ରୁପକୁ ମିଳିଲା ମହିଳା ଜଣକୁ 500 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଲକଡାଉନ ଥିଲାବେଳେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଗାଁରେ ଯେଉଁ ମହିଳାମାନେ ଗ୍ରୁପ କରିଛନ୍ତି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏପ୍ରିଲ ମାସଠାରୁ ପଠାଉଛନ୍ତି। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା ଆସିବ ଜଣକା ମହିଳା ପିଛା, ଯାହାକି ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 4, ମହାମାରୀ କରୋନା ଭାଇରସକୁ ନେଇ ସରକାର ଲାଗୁ କରିଥିବା ଲକଡାଉନକୁ ନେଇ ଏବେ ଗରିବ ଭାଇମାନଙ୍କ ମନର ଦୁଃଖ ନ ଦେଖିବାରୁ ସିଧାସଳଖ ଏବେ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସିଧାସଳଖ ପଞ୍ଚାୟତକୁ ପଠାଉଛନ୍ତି ଏବଂ ରାସନ କାର୍ଡ଼ ଅଧିକାରୀଙ୍କୁ ମିଳିବାକୁ ଯାଉଛି ଏପ୍ରିଲ ମାସ ଠାରୁ 1500 ଟଙ୍କା ଜଣକା ମିଳିବାକୁ ଯାଉଛି ପ୍ରତି ଘର ପିଛା। ସରକାର ବଡ଼ ପ୍ୟାକେଜ ସହିତ ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି ପ୍ରତିଦିନ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ବିଗ୍ ଅପଡ଼େଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏହିପରି ନ୍ୟୁଜ୍ ଜାଣିବା ପାଇଁ।